ପାଇଁ ଥିଲୁ, କଂଗ୍ରେସ କାର୍ଯ୍ୟକ୍ରମ କରୁଥିଲୁ ଏବଂ ଯେହେତୁ ମୁଁ ବିଧାୟକ ଅଛି ଏବଂ ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମରେ ଆମେ ଥିଲୁ। ଗୋଟେ ବାଧକ ସାଜୁଥିଲା ନିଲମ୍ବନ, ଉଠିଯାଇଛି। ମୁଁ ଧନ୍ୟବାଦ ଜଣାଇବି ପ୍ରଭାରୀଙ୍କୁ, ଡକ୍ଟର ଅଜୟ କୁମାରଙ୍କୁ, ଯେ ସେ ଅନୁଭବ କଲେ ଯେ ନିଲମ୍ବନ ଉଠିବା ଉଚିତ, ତେଣୁ ସେ ଉଠାଇଛନ୍ତି ଏବଂ ଦାୟିତ୍ୱ ବର୍ତ୍ତମାନ ପୁଣି ବଢ଼ିଗଲା। କଂଗ୍ରେସ ଯେଉଁପରି ଭାବରେ ଚାହିଁବ ଆମକୁ ବ୍ୟବହାର କରିବା ପାଇଁ, ଯେଉଁପରି ଭାବରେ କାର୍ଯ୍ୟକ୍ରମ ନେବା ପାଇଁ ଚାହିଁବ, ନିଶ୍ଚିତ ରୂପେ ଆମେ ତା କାର୍ଯ୍ୟକ୍ରମ କରିବୁ। ନିଜ କନଷ୍ଟିଚୁଏନ୍ସି କାମ ଏବଂ କଂଗ୍ରେସ ପାଇଁ ଯାହା ଦରକାର ଥିବ ତାକୁ କରାଯିବ। ମୁଁ ତ କହିପାରିବି ନାହିଁ ସେମାନଙ୍କର କ'ଣ କାର୍ଯ୍ୟକ୍ରମ ଥିବ, କିନ୍ତୁ ଖାଲି ଏତିକି କହିବି ଯେ ପ୍ରଭାରୀ ଡକ୍ଟର ଅଜୟ କୁମାରଙ୍କୁ ଧନ୍ୟବାଦ ଦେବି ଯେ ସେ ଆସିକି କିଛି ଫିଡ଼ବ୍ୟାକ୍ ପାଇଥିବେ। ନିଶ୍ଚିତ ରୂପେ ସେ ତାକୁ ବିଚାରବନ୍ତ ହେଇ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ, କେବଳ ମହମ୍ମଦ ମୁକିମ ନୁହନ୍ତି, ବହୁତ ବ୍ୟକ୍ତି ଯେଉଁମାନେ କଂଗ୍ରେସ ଛାଡ଼ି ଯାଇଥିଲେ କିମ୍ବା କଂଗ୍ରେସରେ ସସ୍ପେଣ୍ଡ ହେଇ ଏକ୍ସପେଲ୍ ହେଇଥିଲେ, ତାଙ୍କୁ ମଧ୍ୟ କଂଗ୍ରେସ ଫୋଲ୍ଡକୁ ଆଣିବା ପାଇଁ ଚେଷ୍ଟା କରାଯାଉଛି।